ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଦୁର୍ବାସାଙ୍କ କ୍ରୋଧ ଶାନ୍ତି କରିବାକୁ ଶ୍ରୀ ବିଷ୍ଣୁଙ୍କର ଗମନ, ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ମୁର ଓ ଦାରୁଣର ବାଳଲୀଳା। ରାଜା ପରୀକ୍ଷିତ କହିଲେ, ହେ ମୁନି, ଏବେ ମୁଁ ଜାଣିପାରିଲି ଓ ନୃସିଂହ ପୁରାଣ ଶୁଣି ମୋହର ପାପକୁ କ୍ଷୟ କଲି। ନାରଦ ଆଗେ ବ୍ରହ୍ମା ଯାହା କହିଥିଲେ ସେଇ କଥା ମୋତେ କୁହନ୍ତୁ ମୁନି। ପରୀକ୍ଷିତଙ୍କ କଥା ଶୁଣି ଶୁକମୁନି କହିଲେ, ହେ ରାଜନ, ଏବେ ସାବଧାନ ହୋଇ ମୁଁ ଯାହା କହୁଅଛି ଶୁଣନ୍ତୁ। ଅଶେଷ ମହିମା ଏହି ନୃସିଂହ ପୁରାଣ। ବାଲି ଫିଙ୍ଗିଲେ ଯେପରି ସମୁଦ୍ରରେ ପୋତି ହୁଏ ନାହିଁ, ଶୂନ୍ୟକୁ ହାତ ବଢ଼ାଇଲେ ଯେପରି ସୂର୍ଯ୍ୟଙ୍କୁ ଧରି ହୁଏ ନାହିଁ, ଆକାଶକୁ ଚଢ଼ିବା ପାଇଁ ଯେପରି ନିଶୁଣିରେ ଯାଇ ହୁଏ ନାହିଁ, ନରଦେହ ଧରି ସୂକ୍ଷ୍ମ ରେଣୁକୁ ଯେପରି ଗଣି ହୁଏ ନାହିଁ, ଆଙ୍ଗୁଳିରେ ଯେମିତି ପୃଥିବୀକୁ ମାପି ହୁଏ ନାହିଁ, ସେହି ରୂପରେ ହରି ଯଶ ଆଲୋକିତ। ଏହି କଥା ଶୁକଦେବଙ୍କଠାରୁ ଶୁଣି ପରୀକ୍ଷିତ ଗଦ୍ଗଦ ହୋଇଗଲେ। ଶୁକଦେବ କହିଲେ, ବ୍ରହ୍ମା ଯାହା ନାରଦଙ୍କ ଆଗରେ କହିଥିଲେ ସେଇ କଥା ଏବେ ଶୁଣ। ବ୍ରହ୍ମାଙ୍କ ଆତ୍ମଜ ମୁର ଦାରୁଣ ବାଲ୍ୟ ଅବସ୍ଥାରେ ମାତା ଉର୍ବଶୀଙ୍କ ନିକଟରେ ବଢ଼ିବାକୁ ଲାଗିଲେ। ବେନି ଭାଇ ମୃଗ ଛୁଆଙ୍କ ପରି ବଢ଼ି ଚାଲିଲେ। ବର୍ଷା କାଳରେ ଯେପରି ନଦୀ ବଢ଼େ, ଘିଅ ପଡ଼ିଲେ ଯେପରି ଅଗ୍ନି ବଢ଼େ, ଦିନ ଶେଷ ହୋଇଗଲେ ଯେମିତି ଅନ୍ଧାର ମାଡ଼ି ଆସେ, ସେହିପରି ଦୁଇ ଶିଶୁ ବଢ଼ିବାରେ ଲାଗିଲେ। ଏହି ଦୁଇ ଶିଶୁ କଥା ହେଲେ ବଜ୍ରଧ୍ୱନି ପରି ଶବ୍ଦ ଓ କାନ୍ଦିଲେ ହାତୀ ରଡ଼ି ଭଳି ଶବ୍ଦ କଲେ। ଏହି ଶିଶୁର ଶବ୍ଦକୁ ଶୁଣି ସକଳ ଜୀବ କାତର ହୋଇଗଲେ। ଏହାଙ୍କର ଶବ୍ଦରେ ମେଦିନୀ କମ୍ପି ଉଠିଲା। ପକ୍ଷୀମାନେ ବସା ଛାଡ଼ି ନିଜକୁ ବଞ୍ଚାଇବାକୁ ଚାହିଁ ଯିଏ ଯୁଆଡ଼େ ପଳାଇଗଲେ। ଋଷି ବିପ୍ର ତପୀମାନେ ଭୟ କଲେ ଓ କହିଲେ, ଏ ଦୁହେଁ ଆସି ସଂସାରରେ ହତ କଲେ। ଏ ଦୁହେଁ ବ୍ରହ୍ମାଣ୍ଡକୁ ରଖିଲେ ନାହିଁ। 56 କୋଟି ଜୀବଙ୍କୁ ଏ ବହୁତ କଷ୍ଟ ଦେବେ। ସତ୍ୟଯୁଗରେ ଏମିତି ଆଜି ପର୍ଯ୍ୟନ୍ତ କେହି ଉତ୍ପାତ କରିନଥିଲେ। କେଡ଼େ ଅଭାଗ୍ୟରେ ଏ ଦୁଇ ଜଣ ଜନ୍ମ ହେଲେ। ଏହିପରି ଋଷିମାନେ କୁହାକୁହି ହେଲେ। କହୁଁ କହୁଁ ଏ ଦୁଇ ଭାଇ ରାଜଦାଣ୍ଡରେ ବୁଲିଲେ। ବାଳକ କାଳ ଯାଇ ମୁର ଓ ଦାରୁଣ ଯୌବନ କାଳ ଆସି ପହଞ୍ଚିଲା। ଗ୍ରାମ ଓ ନଗର ସବୁ ବୁଲି ଆସିଲେ। ତାଙ୍କ ଆଗରେ ଜୀବଜନ୍ତୁ ଯିଏ ପଡ଼ିଲା ତାଙ୍କୁ ଉଚ୍ଚକୁ ଫିଙ୍ଗି ଦିଅନ୍ତି, କାହାକୁ ଦାନ୍ତ ଲଗାଇ ମାରିଦିଅନ୍ତି। ଲୋକମାନେ ଏହି ଦୁଇ ଭାଇଙ୍କୁ ଦେଖି ଭୟରେ ପଳାଇ ଯାଆନ୍ତି। ଛାଗଳ, ମାର୍ଜାଳ, ମୂଷା ଯିଏ ଆଖି ଆଗରେ ପଡ଼ିଲା, ସେଇ ଦୁଇ ଭାଇଙ୍କର ଅଗ୍ନିରେ ତାଙ୍କୁ ପୋଡ଼ି ଖାଇଯାଆନ୍ତି। ମୁର ଓ ଦାରୁଣ ଅନ୍ୟ ଗ୍ରାମରେ ଯାଇ ପଶନ୍ତି। ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖିଲେ ଜବରଦସ୍ତ ହରଣ କରନ୍ତି। ଉତ୍ତମ ବ୍ରାହ୍ମଣ ପଣ୍ଡିତ ସାଧୁଙ୍କୁ ଦେଖିଲେ ଏ ଦୁଇ ଭାଇ ରହସ୍ୟ କରନ୍ତି। ବରାହ ଓ ମୃଗକୁ ଦେଖିଲେ ସେମାନଙ୍କୁ ଘରେ ନେଇ ବାନ୍ଧି ରଖନ୍ତି। ରାତି ହେଲେ ଏମାନେ ପର ଘରେ ପଶନ୍ତି। ଏହି ଅସୁର ଦୁଇ ଜଣ ସୁନ୍ଦରୀ ଯୁବତୀଙ୍କୁ ଆଣି ନିଜ ଘରେ ରାତିରେ ଉପଭୋଗ କରନ୍ତି। ମାତା ଉର୍ବଶୀ ପୁତ୍ରମାନଙ୍କର ଏସବୁ କାର୍ଯ୍ୟକୁ ନାପସନ୍ଦ କରିବା ସହିତ ପୁତ୍ରଙ୍କୁ ତିଆରନ୍ତି। ଉର୍ବଶୀ କୁହନ୍ତି, ବାବୁରେ, ବନ୍ୟଜନ୍ତୁଗୁଡ଼ାକୁ ଘରେ ବାନ୍ଧି ରଖିଛ, ଏହା ଘୋର ଅନ୍ୟାୟ। ମାତାଙ୍କ କଥା ଶୁଣି ମୁର ଦାରୁଣ ଥିରି ଥିରି ହସନ୍ତି। ପୁତ୍ର ଦୁଇ ଜଣ କହିଲେ, ହେ ମାତା, ତୁମେ ତୁନି ହୋଇ ରୁହ। ଚୋରି କରି ଆଣିଲେ ଏଥିରେ ହାନି ନାହିଁ। ମାତା, ପୁରାଣ କହେ ମତ୍ସ୍ୟ, ମୃଗ, ସ୍ତ୍ରୀ ଏହି ତିନି ପଦାର୍ଥ ସମସ୍ତଙ୍କର ବୈରୀ ଅଟନ୍ତି। ଏହି ତିନି ଜଣଙ୍କୁ ଦେଖିଲେ କେହି ମୂର୍ଚ୍ଛି ପାରିବେ ନାହିଁ। ବଳେ ବଳେ ଏହି ତିନି ଜଣଙ୍କୁ ଲୁଚିକରି ଲୋକେ ଧରନ୍ତି। ମାତା ଉର୍ବଶୀ କହିଲେ, ତୁମେ ଏହି ତିନି ଜଣଙ୍କର କଥା ଯାହା କହିଲ ତାହା ଭୁଲ ଅଟେ। ଏବେ ମୋହଠାରୁ ଶୁଣ। ମୃଗ ସଂସାରରେ କାହାରି ବୈରୀ ନୁହେଁ। ସବୁବେଳେ ସେ ତୃଣ ଖାଇ ବଞ୍ଚେ। ଦିନ ରାତି ମାଛ ପାଣିରେ ଓ ପଙ୍କରେ ବାସ କରେ। ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ସେବା ପାଇଁ ଥାଆନ୍ତି। ଏହି ତିନି ଜଣ କାହାରି ବୈରୀ କି କାହାରି ଅନିଷ୍ଟ କରନ୍ତି ନାହିଁ। ପାପିଷ୍ଠ ଲୋକମାନେ ଏହା ହିଁ କହିଥାନ୍ତି। ତଥାପି ଏମାନଙ୍କୁ ଯିଏ ବଳାତ୍କାର କରେ ସେହି ଲୋକ ଅପମରଣରେ ମରେ। ଏହା କହି ଉର୍ବଶୀ ପୁତ୍ରମାନଙ୍କୁ ବୁଝାଇଲେ ଓ କହିଲେ, ବାବୁରେ, ଏମିତି କାମ ତୁମେ କାହିଁକି କରୁଅଛ? ଏପରି କାମ ତୁମେ ଦୁହେଁ କର ନାହିଁ। ପ୍ରାଣୀଙ୍କୁ ଯଦି ଦୁଃଖ ଦେବ ତେବେ ତୁମ ପିତାଙ୍କୁ ତିନିପୁରରେ ଲୋକମାନେ ନିନ୍ଦା କରିବେ। ଲୋକମାନେ କହିବେ ତୁମ ପିତା କେଡ଼େ ପାପୀ, ଏହିପରି ଦୁଇ ପୁତ୍ରଙ୍କୁ ଜନ୍ମ ଦେଇଛି। ଅଦୋଷୀ ଜୀବମାନଙ୍କୁ କାହିଁକି ହତ୍ୟା କରୁଛ? ଏହି ପ୍ରକୃତି ଭଲ ନୁହେଁ ପୁତ୍ର। କୁପୁତ୍ରମାନେ ପିତା ମାତାଙ୍କୁ ଅଭଲ ଶୁଣାନ୍ତି। ପର ଧନ ପର ସ୍ତ୍ରୀ ହରଣ କରିବା ଦୋଷ ଅଟେ ପୁତ୍ର। ଯେଉଁମାନେ ଏହା କରନ୍ତି ତାଙ୍କର ବଂଶ କ୍ଷୟ ହେବ ଓ ସେମାନେ ନର୍କରେ ବାସ କରନ୍ତି। ପ୍ରାଣୀଙ୍କୁ ବଧ କଲେ ପାପ ହୁଏ ରେ ବାଳା। ଆଉ ତୁମେ ଏହିପରି କାମ କର ନାହିଁ। ତୁମ ବାପା ଏକଥା ଶୁଣିଲେ ବହୁତ ରାଗିବେ। ମୁର ଓ ଦାରୁଣ କହିଲେ, ମାତା, ଆମ୍ଭ ବାପା କାହାନ୍ତି? ଆମେ ତୁମକୁ ସବୁବେଳେ ଦେଖୁଛୁ, କିନ୍ତୁ ଆମ ପିତାଙ୍କୁ କେବେ ଦେଖିନୁ। ସହଜେ ବାପାଙ୍କ ରୂପ ଦେଖିନୁ କି ବାପା ବୋଲି ଚିହ୍ନିନୁ ମଧ୍ୟ। ତାଙ୍କ ନାମ କ'ଣ ଓ ଗୋତ୍ର କ'ଣ ମଧ୍ୟ ଜାଣିନୁ। ଆମ ବାପା ପୁତ୍ର ଓ ପତ୍ନୀଙ୍କୁ ଛାଡ଼ି କେଉଁଆଡ଼େ ରହିଛନ୍ତି? ଏହିପରି ପିତାଙ୍କୁ ଆମ କର୍ମ ନିନ୍ଦା ହେବ ବୋଲି ମାତା କହୁଛ। ତୁମେ ବୋଲି କହୁଛ ସେ ତୁମର ସ୍ୱାମୀ, ଆଉ ତାଙ୍କୁ ଟେକିକି ଏହା କହୁଛ। ଆଉ କୋଉ ପତ୍ନୀ ହୋଇଥିଲେ ତାଙ୍କୁ ତିରସ୍କାର କରିଥାନ୍ତା। ଯେଉଁମାନେ ପାପୀ ସେମାନେ ପୁତ୍ର ଓ ପତ୍ନୀଙ୍କୁ ତ୍ୟଜ୍ୟ କରି ପେଟ ପୋଷିବା ପାଇଁ ହରିନାମ ଘୋଷି ଘୋଷି ମରନ୍ତି। ହରିଙ୍କୁ ନ ଭଜି ଯିଏ ପେଟ ପୋଷି ପାରେ ନାହିଁ, ସେହି ଲୋକ କୁଳରେ କଳଙ୍କ ଲଗାଏ ଓ ସେ ହିଁ ସଂସାରରେ ବଡ଼ ଦୋଷୀ ଅଟେ ମାତା। ଜୀବ ପରମ ଦୁହେଁଙ୍କୁ ନିଜ ପିଣ୍ଡରେ ଚିହ୍ନେ ନାହିଁ, ଏହି ଲୋକ ବାତୁଳ ପ୍ରାୟ ହୋଇ ବ୍ରହ୍ମାଣ୍ଡରେ ମରେ। ପଥରରେ ଗଢ଼ା ମୂର୍ତ୍ତିକୁ ପୂଜା କଲେ କ'ଣ ଭକ୍ତି ଜାତ ହୁଏ? ମୂଢ଼ ଲୋକମାନେ ସଜୀବ ଦେବତାମାନଙ୍କୁ ପୂଜା କରନ୍ତି ନାହିଁ, ଅଣହେତୁ ହୋଇ ଜୀବନ ଗଢ଼ି ଚାଲନ୍ତି। ଆପଣେ ଯେବେ ପରତେ ହେବେ ଆପଣାକୁ, ନିଜେ ସ୍ୱୟଂଭୂ ବିଷ୍ଣୁ ପୂଜିବେ କାହାକୁ? ପୁତ୍ରମାନଙ୍କର ଏପରି କଥା ଶୁଣି ମାତା ଉର୍ବଶୀ କହିଲେ, ରେ ମୋର ପୁତ୍ର, ତୁମେମାନେ ଶୁଣ। ଜନ୍ମଦାତା ଗୁରୁ, ତାଙ୍କୁ ଅନ୍ୟାୟରେ ନିନ୍ଦା କରୁଛ କାହିଁକି? ତୁମ ପିତା ପୁତ୍ର ଓ ପତ୍ନୀଙ୍କୁ ତ୍ୟଜ୍ୟ କରିଗଲେ ଏହି କଥା ତୁମେ ଯଦି ମୋତେ ପଚାରିଲ ତେବେ ଶୁଣ। ତୁମ ପିତାଙ୍କର ବଡ଼ ପୁଅ ବଶିଷ୍ଠ ଋଷି, ଆସୁରୀ ପ୍ରଜାପତି ଓ ପଞ୍ଚଶିଖ ମୁନି ଏମାନେ ମଧ୍ୟ ତୁମ ପିତାଙ୍କର ପୁତ୍ର ଅଟନ୍ତି। ଏମାନେ ତୁମ ଭାଇ ହେବେ। ଶାରଦା ତୁମର ଭଉଣୀ ହେବ। ପୃଥିବୀରେ ଯେତେ ସର୍ଜନା ହେଉଛି ତାହା ତୁମ ପିତା କରୁଛନ୍ତି। ଏବେ ତୁମେ ତୁମ ପିତାଙ୍କର ଭିଆଣ ଜାଣିଲ ତ? ଦାରୁ ପାଷାଣ ଯଦି ତୁମ ପିତା ଖଞ୍ଜି ନ ଥାନ୍ତେ ତେବେ କିପରି ବିଷ୍ଣୁ ପୂଜା ପାଉଥାନ୍ତେ? ଶିବ ବିଷ୍ଣୁଙ୍କ ସ୍ୱରୂପକୁ ନ ଜାଣନ୍ତି କେହି, ଦୁଇଆଡ଼େ ଥାଇ ଅନିମିତ୍ତ ମରୁଥାନ୍ତି। ଜୀବକୁଳ ଯଦି ମୂର୍ତ୍ତି ଚିହ୍ନି ନ ଥାନ୍ତେ, କିପରି ବିଷ୍ଣୁଙ୍କୁ ପୂଜା କରିଥାନ୍ତେ? କି ରୂପରେ ଭୋଗ ଓ ମଣୋହି ବିଷ୍ଣୁ ପାଉଥାନ୍ତେ? ଏଥିପାଇଁ ଶିବ ବିଷ୍ଣୁଙ୍କର ମୂର୍ତ୍ତି ଦାରୁ ଓ ପାଷାଣରେ ବିଧାତା ସଂସାର ତାରିବା ପାଇଁ ସ୍ଥାପନ କରିଛନ୍ତି। ସମସ୍ତେ ହୃଦୟରେ ଚିହ୍ନି ପାରନ୍ତେ କି ଜୀବ? ତେଣୁ କରି ପ୍ରତିମାକୁ ସ୍ଥାପିଲେ ଦୈବ। ରେ ପୁତ୍ର ମୋର, ଏହି ଦୈବକୁ ନ ଚିହ୍ନି ତୁମେମାନେ ତାଙ୍କୁ ନିନ୍ଦା କରୁଛ। ତୁମ ଦୁଇଜଣଙ୍କୁ କହୁଅଛି, ତୁମ ପିତାଙ୍କର ନାମ, ତୁମ ପିତା କିଏ, ଭଲ ଭାବେ କାନ ସଫା କରି ଶୁଣି ରଖ। ସ୍ୱୟମ୍ଭୂ ବିଷ୍ଣୁଙ୍କର ନାଭି ପଦ୍ମରୁ ତୁମ ପିତାଙ୍କର ଜନ୍ମ। ଏଥିପାଇଁ ଦେବତାମାନେ ତାଙ୍କୁ ଆତ୍ମଭୂ ବୋଲି କୁହନ୍ତି। ସୃଷ୍ଟି ପାଳନ କରୁଥିବାରୁ ତାଙ୍କୁ ପ୍ରଜାପତି ବୋଲି କୁହନ୍ତି। ବିଶ୍ୱ ସୃଷ୍ଟି ସର୍ଜନା କରିବାରୁ ତାଙ୍କୁ ବିରଞ୍ଚି କୁହନ୍ତି। ଅବଜ ଉପୁଜିବାରୁ ତାଙ୍କୁ ଅବ୍ଜଯୋନି ମଧ୍ୟ କହନ୍ତି। ବିଭିନ୍ନ ବିଧି ସଞ୍ଚିବାରୁ ତାଙ୍କୁ ଧାତା କୁହନ୍ତି। ମହୀ ସ୍ଥାପିବାରୁ ତାଙ୍କୁ ପିତାମହ କହିଛନ୍ତି।
ସତ୍ୟ କହୁଥିବାରୁ ତାଙ୍କୁ ପରମେଷ୍ଠି କୁହନ୍ତି। ପଦ୍ମରୁ ଜାତ ହୋଇଥିବାରୁ ପଦ୍ମଯୋନି ମଧ୍ୟ କହୁଛନ୍ତି। ଚାରି ମୁଖ ଥିବାରୁ ତାଙ୍କୁ ଚତୁର୍ମୁଖ କହିବା ସହିତ ଚାରିଖାନି ମଧ୍ୟ କୁହନ୍ତି। ବେଦକୁ ସୃଷ୍ଟି କରିବାରୁ ବେଦବର ବୋଲି କହନ୍ତି। ସ୍ୱର୍ଗ ଲୋକରେ ସବୁଠାରୁ ଶ୍ରେଷ୍ଠ ବୋଲାଇବାରୁ ତାଙ୍କୁ ସୁରଶ୍ରେଷ୍ଠ କୁହାଯାଏ। ଉର୍ବଶୀ କହିଲେ, ରେ ପୁତ୍ର! ଏମିତି କେତେ ନାମ ତୁମ ପିତାଙ୍କର ମୁଁ କହିବି। ବିଷ୍ଣୁ, ବ୍ରହ୍ମା, ମହେଶ୍ୱର ଏ ତିନି କୋଟିଏ କାୟା। ସତ୍ୱ ହେଲେ ବିଷ୍ଣୁ, ରଜ ହେଲେ ବ୍ରହ୍ମା, ତମ ହେଲେ ତ୍ରିପୁରାରି। ଏହି ତିନି ଗୁଣରୁ ତୁମ ପିତା ଗୋଟିଏ ଗୁଣ ଅଧିକାରୀ ଅଟନ୍ତି। ଉର୍ବଶୀ ନିଜ ଦୁଇ ପୁତ୍ରଙ୍କୁ ତାଙ୍କ ପିତାଙ୍କ ପରିଚୟ ଦେବା ସହିତ ପିତାଙ୍କର ଯେତେଗୁଡ଼ିଏ ନାମ ଓ କୀର୍ତ୍ତି ଅଛି ତାକୁ ପୁତ୍ରମାନଙ୍କ ନିକଟରେ କହିଗଲେ। ପୁତ୍ର ମୁର ଓ ଦାରୁଣଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଇ କହିଲେ, ହେ ପୁତ୍ର! ତୁମେ ପଚାରୁଥିଲ ନା ତୁମ ପିତା କେଉଁଠାରେ ଅଛନ୍ତି? ମୁଁ କହୁଅଛି ଶୁଣ। ଉର୍ବଶୀ କହିଲେ, ଯେତେବେଳେ ତୁମେ ଜନ୍ମ ହେଲ ସେହିଦିନଠାରୁ ତୁମ ପିତା ଯଶୋବନ୍ତପୁରରେ ରହିଛନ୍ତି। ପିତାଙ୍କର ସୃଷ୍ଟିରେ ତୁମେ ଦୁଇଜଣ ଅନୀତି କର ନାହିଁ ପୁତ୍ର। ମାତା ଉର୍ବଶୀଙ୍କ କଥା ଶୁଣି ପୁତ୍ର ମୁର ଓ ଦାରୁଣ କହିଲେ, ଗୋ ମାତା! ଆମର ପିତା ଯଦି ପଦ୍ମଯୋନି ଅଟନ୍ତି, ତାଙ୍କର ପୁତ୍ର ହୋଇ ଆମେ କାହାକୁ କାହିଁକି ଡରିବୁ? ଆମେ ଦୁଇ ଭାଇ ଥାଉ ଥାଉ କିଏ ସେ ଦେଖିଆ ଆମ ପିତାଙ୍କୁ ନିନ୍ଦା କରିବ? ଯିଏ ଏ ସାହସ କରିବ ସେ ଆଉ ଏ ମେଦିନୀରେ ନଥିବ ମାତେ। ରୁଦ୍ର, ଇନ୍ଦ୍ର, ଚନ୍ଦ୍ର ହେଲେ ମଧ୍ୟ ଆମେ ଦୁଇ ଭାଇ ତାଙ୍କୁ ମାରିଦେବୁ। ପୁଅମାନଙ୍କର ମୂର୍ଖପଣରେ ଏମିତି ଉର୍ବଶୀଙ୍କୁ କହିଲେ। ମାତା ଉର୍ବଶୀ ନିଜ ପୁତ୍ର ଦୁଇଜଣଙ୍କୁ କହିଲେ, ରେ ପୁତ୍ର! ତୁମକୁ ପରା ମୁଁ ଜନ୍ମ ଦେଇଛି। ତୁମ ଜନ୍ମ ବିଷୟରେ ମୋତେ ଭଲ ଭାବରେ ଜଣାଅଛି। ତୁମ ଇତିହାସ ମୁଁ ବ୍ୟାସଙ୍କ ମୁଖରୁ ଶୁଣିଛି। ଏବେ କହୁଅଛି, ତୁମେ ଶୁଣ। ଉର୍ବଶୀ କହିଲେ, ମୁଁ ଉର୍ବଶୀ, ସ୍ୱର୍ଗର ଅପୂର୍ବ ସୁନ୍ଦରୀ। ମୋତେ ଭଗବାନ ଶ୍ରୀବିଷ୍ଣୁଙ୍କ ଉରରୁ ଜନ୍ମ ନେଲି। ସ୍ୱର୍ଗରେ ଯେ ଆସି ମୁଁ ଏକା ରହିଲି। ମୋତେ ବ୍ରହ୍ମା ଦେଖି ଭୋଳ ହୋଇଗଲେ। ବ୍ରହ୍ମା ଭୋଳ ହୋଇ ସଭାରୁ ଉଠିଆସି ମୋ ସହିତ ସୁଖକ୍ରୀଡ଼ା କଲେ। ତାଙ୍କର ବୀର୍ଯ୍ୟରୁ ତୁମେ ଦୁଇ ମୂର୍ଖ ପୁତ୍ର ଜାତ ହେଲ। ବିଷ୍ଣୁ ପରି ହୃଦୟରୁ ଉର୍ବଶୀ ପରା ଝିଅ ଓ ବ୍ରହ୍ମାଙ୍କ ପରି ତେଜ ବୀର୍ଯ୍ୟରୁ ତୁମେ ଦୁଇ ପୁଅ ଜନ୍ମ ହୋଇଲ। କାହାକୁ ମୁଁ ଦୋଷ ଦେବି? ମୂଳ ତ ଖରାପ। ଯୋଗ ଅନୁସାରେ ତୁମେ ଚାରିବେଳରେ ଜନ୍ମ ହେଲ। ତୁମେ ବ୍ରହ୍ମାଙ୍କର ଗୋଟିଏ ଦିନର ଆୟୁ ଭୋଗ କରିବ। ଦିନକ ଚାରି ପ୍ରହର। ଏହି ଚାରି ପ୍ରହରରେ ତୁମେ ସବୁଦିନ ଚାରିଥର ଜନ୍ମ ହେବ। ପ୍ରଥମ ପ୍ରହରରେ ମୁର ଓ ଦାରୁଣ ହେବ। ରେ ପୁତ୍ର! ଏବେ ତୁମର ମୃତ୍ୟୁ କଥା କହିବି ଶୁଣ। ଭଗବାନ ବିଷ୍ଣୁ ଶେଷ ନୃସିଂହ ରୂପରେ ଜନ୍ମ ନେବେ। ତୁମ ଦୁଇ ଭାଇଙ୍କୁ ସହସ୍ରାଧିକ ପଦାଘାତ ଗୋବିନ୍ଦ କରିବେ। ତାପରେ ଦ୍ୱିତୀୟ ପ୍ରହରରେ ତୁମେ ହିରଣ୍ୟ ଓ ହିରଣ୍ୟାକ୍ଷ ହୋଇ ଜନ୍ମ ନେବ। ବିଷ୍ଣୁ ଭଗବାନ ନରସିଂହ ରୂପରେ ସ୍ତମ୍ଭରୁ ବାହାରି ତୁମ ଦୁଇ ଜଣଙ୍କୁ ବିନାଶ କରିବେ। ତୃତୀୟ ପ୍ରହରରେ ତୁମେ ରାବଣ ଓ କୁମ୍ଭକର୍ଣ୍ଣ ହେବ। ସୀତାଙ୍କୁ ଚୋରି କରି ତୁମେ ରାମଙ୍କ ହାତରେ ବଧ ହେବ। ଚତୁର୍ଥ ପ୍ରହରରେ ତୁମେ ଶିଶୁପାଳ ଓ ବକ୍ରଦନ୍ତ ହୋଇ ଜନ୍ମ ନେବ। ଭଗବାନ ବିଷ୍ଣୁ ତୁମକୁ ଶ୍ରୀକୃଷ୍ଣ ରୂପ ନେଇ ମାରିବେ। କାନରେ ଶୁଣିଣ, ତୁମ ପରି ସେ କଣ ଜନ୍ମ ହୋଇ ନ ଥିଲେ? ଜନ୍ମ ହେଉ ହେଉ ଭରତ ହରିଙ୍କୁ ଭଜିବାକୁ ଲାଗିଲା। ଉର୍ବଶୀ ଦୁଇ ପୁତ୍ରଙ୍କୁ ଏହିପରି କହିଲେ। ଭରତ ରାଜା କିଏ, କଣ ପାଇଁ ଜନ୍ମ ସମୟରୁ ହରିଙ୍କୁ ଭଜିବାକୁ ଲାଗିଲା, ମୁର ଦାରୁଣ ଜାଣିବାକୁ ଇଚ୍ଛା କଲେ। ମାତା ଉର୍ବଶୀଙ୍କୁ ଭରତ କଥା କହିବା ପାଇଁ ପୁଅ ଦୁଇ ଜଣ ଜିଦି ଧରିଲେ। ନାରଦଙ୍କ ଆଗରେ ବିଧାତା ଏକଥା ପଚାରୁଛନ୍ତି। ନାରଦ ଏକଥା ଶୁଣି ଟହ ଟହ ହୋଇ ହସିଲେ ଓ କହିଲେ, ହେ ପିତା! ଏବେ ମୋତେ ଆପଣ ଭରତ ରାଜାଙ୍କର କଥା କୁହନ୍ତୁ। ଆପଣ ମୋତେ ପୂର୍ବରୁ କହିଥିଲେ ଏଇ ଭରତଙ୍କର କଥା କହିବା ପାଇଁ। ଏବେ ମୋର ମନେ ପଡ଼ିବାରୁ ତୁମକୁ କହିଲି। ଏବେ ମୁଁ ଭରତଙ୍କର କଥା ଶୁଣିବାକୁ ଚାହେଁ। ଉର୍ବଶୀ ପୁତ୍ରଙ୍କ ଆଗରେ ବସି କିଭଳି ଭରତଙ୍କ କଥା କହିଲା, ସେହି କଥା ମୋତେ କୁହନ୍ତୁ। କୀର୍ତ୍ତନ ନାରଦଙ୍କ କଥା ଶୁଣି ଚତୁରାନନ ଆଚ୍ଛା ବୋଲି କହିଲେ। ବିଧାତା କହିଲେ, ନାରଦ, ତୁମେ ଠିକ୍ ସମୟରେ ଚେତାଇଦେଲ। କେତେ ଦୂର କଥାକୁ ତୁମେ ମୋତେ ପଚାରିଲ। ବ୍ରହ୍ମା କହିଲେ, ଭରତ କଥା ଏବେ କହୁଅଛି ଶୁଣ। ପୁତ୍ରକୁ ସେ ତିଆରଇ ଉର୍ବଶୀ ଯେସନ। ବନ୍ଧୁଗଣମାନେ, ୟା ପରର ପ୍ରସଙ୍ଗ ଶୁଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।